ସର୍ବପ୍ରଥମେ ଏ ଧରାପୃଷ୍ଠର, ଏ ଭାରତବର୍ଷର, ଏ ଓଡ଼ିଶା ମାଟିର ବାସ କରୁଥିବା ସର୍ବ ଜନସାଧାରଣଙ୍କୁ ମୋର କୋଟି ପ୍ରଣାମ, କୋଟି ଦଣ୍ଡବତ। ଏବଂ ଆଜିକାର ଏଇ ଚୈତ ମାସର ପ୍ରଥମ ମଙ୍ଗଳବାରରେ ମା ମଙ୍ଗଳାଙ୍କର ପୂଜା ହେଉଥିବାରୁ ମା ମଙ୍ଗଳାମୟୀ, ମା କଟକ ଚଣ୍ଡୀ, ମା ମଙ୍ଗଳାଙ୍କୁ ମୋର କୋଟି ପ୍ରଣାମ, କୋଟି ଦଣ୍ଡବତ ଏବଂ ମୋ ହୃଦୟର ଆନ୍ତରିକ ସାଷ୍ଟାଙ୍ଗ ପ୍ରଣିପାତ। ଏବଂ ମୋର ସାଙ୍ଗସାଥିମାନଙ୍କୁ ମୋର ଶୁଭେଚ୍ଛା ଏବଂ ଧନ୍ୟବାଦ। ଛୋଟ ଛୋଟ ଭାଇ ଓ ଭଉଣୀମାନଙ୍କୁ ଆନ୍ତରିକ ସ୍ନେହର ଆଶୀର୍ବାଦ। ଆଜି ଆମର ଚୈତ ମାସର ପ୍ରଥମ ମଙ୍ଗଳବାର। ଆଜି ଏ ଓଡ଼ିଶା ମାଟିରେ ହଉ, ଏ ପୃଥିବୀ ମାଟିରେ ହଉ, ଆଜି ପ୍ରତ୍ୟେକ ଗାଁରୁ ସହର ପର୍ଯ୍ୟନ୍ତ ଆଉ ବାଟ ଘାଟର ଯେଉଁ ବାଟ ମଙ୍ଗଳା କୁହନ୍ତି, ପ୍ରତ୍ୟେକ ସ୍ଥାନରେ ମା ମଙ୍ଗଳାଙ୍କର ଆଜି ପୂଜା ହେଉଛି। ଏହି ଚୈତ ମାସରେ 4ଟି ସପ୍ତାହ ହେଇଥାଏ ମଙ୍ଗଳବାର। ତେଣୁ 4ଟି ସପ୍ତାହର ମଙ୍ଗଳବାରରେ କେଉଁ ଅଞ୍ଚଳର କେଉଁ ବ୍ୟକ୍ତି କିପରି ମଙ୍ଗଳା ପୂଜା କରିବେ ଏବଂ କେଉଁ ସପ୍ତାହରେ କରିବେ, ତାଙ୍କର ମେମ୍ବରମାନଙ୍କୁ ନେଇ, ତାଙ୍କର ଲୋକମାନଙ୍କୁ ନେଇ ମିଟିଂ କରିଥାନ୍ତି ଏବଂ ପୂଜା ପାଠ କରିଥାନ୍ତି। ଇଏ ମା ହେଉଛନ୍ତି ବୃହତ୍ମୟୀ, ଏ ମା ହେଉଛନ୍ତି ଜଗତଜନନୀ, ଏ ମା ହେଉଛି ଶକ୍ତି ରୂପିଣୀ, ଏ ମା ମଙ୍ଗଳା ହେଉଛନ୍ତି ଦୁର୍ଗତି ନାଶିନୀ। ଏ ଜଗତର ସୁଖ ଦୁଃଖର ମା ହେଉଛନ୍ତି ଏକା ସାହା। ଆଜି ଗୋଟିଏ କଥା ମନେ ପଡ଼ିଯାଉଛି, ରାମାୟଣ ଦେଖୁଥିଲୁ, ସେଥିରେ ରାମଙ୍କୁ ମଧ୍ୟ ନାଗଫାଶର ବନ୍ଧନ ପଡ଼ିଥିଲା। ସେ ବି ମା ମଙ୍ଗଳାଙ୍କୁ ସ୍ମରଣ କରିଥିଲେ। ମା ମଙ୍ଗଳା ଆଜି ନାଗଫାଶରୁ ମୁକ୍ତ କରିଥିଲେ ଏବଂ ରାମ ଏ ଦୁଷ୍ଟ ରାବଣକୁ ତୀର ମାରି ଭେଦ କରି ଜୟଯୁକ୍ତ କରିଥିଲେ। ଆପଣମାନେ ନିହାତି ମା ମଙ୍ଗଳାଙ୍କ ନାମ କହିଲେ କାହାକୁ ଅଛପା ନଥିବ, କାହାକୁ ଅଜଣା ନଥିବ। ଏ ମା ମଙ୍ଗଳା ଜଗତର ଶ୍ରେଷ୍ଠ ନାମ। ମା ମଙ୍ଗଳା ନାମ ଅଟେ ମଧୁର। ମା ମଙ୍ଗଳାଙ୍କ ନାମ ଜପିଲେ ବହୁ ଦୂର ବାଟ ବିପଦ ଘୁଞ୍ଚିଯାଏ। ମା ମଙ୍ଗଳାଙ୍କ ନାମ ଜପିଲେ ବହୁ ବିପଦରୁ, ଦୁଃଖ କଷ୍ଟରୁ ମଣିଷ ଉଦ୍ଧାର ମଧ୍ୟ ପାଇଥାନ୍ତି। ମା ସର୍ବରୂପିଣୀ, ମା ସର୍ବଜ୍ଞାନୀ, ମାଙ୍କର ବହୁତ ମହିମା। ମୁଁ ଛୋଟଟେ ମା ମଙ୍ଗଳାଙ୍କଟେ ଯେତିକି ମନେ ଅଛି ଗୋଟିଏ ଗୀତଟେ କହୁଛି। ଆହେ ଜଗତର ମା ମଙ୍ଗଳା, ତୁମେ ରଖ ହେ ଜଗତର ହେଳା, ତୁମେ ଜଗତକୁ ଟେକି ରଖିପାରିବ, ମତେ ଭଲ ପିଲା କରି ଗଢ଼ିବ। ତୁମେ ଦୟାମୟୀ, ତୁମେ କୃପାମୟୀ, ତୁମେ ତ ଜଗତ ଜନନୀ। ହେ ମା ମଙ୍ଗଳା, ତୁମ ନାମ ଜପିଲେ 100 କୋଶ ବାଟ ବିପଦ ତ ଘୁଞ୍ଚି ଯାଏ। ତୁମେ କରୁଣାମୟୀ, ତୁମେ ଶକ୍ତିମୟୀ, ତୁମେ ତ ଜଗତ ଜନନୀ। ତୁମରି ନାମ ମା ଜପୁଥିବି ମୁହିଁ ଅନୁକ୍ଷଣ। ତୁମେ କୃପାମୟୀ, ତୁମେ ଦୟାମୟୀ, ତୁମରି ନାମରେ ବଞ୍ଚିଛି ଏ ଜୀବନ ମୋର। ହେ ମା ମଙ୍ଗଳାମୟୀ, ହେ ମା କରୁଣାମୟୀ, ତୁମେ ହିଁ ଜଗତ ଜନନୀ, ତୁମେ ହିଁ କରୁଣାମୟୀ, ତୁମେ ଉଦ୍ଧାରିବ ଏ ସୁଖ ଦୁଃଖ କଷ୍ଟରୁ ଲୋକଙ୍କୁ ପାର କର। ଏ କରୋନା ମହାମାରୀରୁ ମା ଆଜି ପାର କରିଲ, ପୁଣି କରୋନା ମହାମାରୀ ପୁଣି ଆସୁଛି ବୋଲି ଶୁଣିବା ପାଇଁ ମିଳୁଛି। ଏ ବହୁତ ଦୂର, ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ଲାଗୁଛି ମା। କେତେ ଯେ ଜନସାଧାରଣ, କେତେ ଯେ ବ୍ୟକ୍ତି ମରିଗଲେ, ସେଇ ପୁଣି ମନେ ପକେଇଲା ବେଳକୁ ବହୁତ କଷ୍ଟ ହେଉଛି। ଏବେ ପୁଣି ରୁଷ ଆଉ ୟୁକ୍ରେନର ଯେଉଁ ଯୁଦ୍ଧ ହେଉଛି, ଘମାଘୋଟ ଯୁଦ୍ଧ, ଏ ଯୁଦ୍ଧରେ କେତେ ଜଳି ପୋଡ଼ି ଧନ ସମ୍ପତ୍ତି ଭସ୍ମ ହୋଇଗଲାଣି, କେତେ ଲୋକଙ୍କ ଜୀବନ, କୋଟି କୋଟି ଲୋକଙ୍କ ଜୀବନ ନଷ୍ଟ ହେଲାଣି, ମରିଗଲେଣି। କେତେ କଷ୍ଟ ଲାଗୁଛି ମା। ଇଏ ଯୁଦ୍ଧରୁ ମୁକ୍ତି କର, ଏ ବିପଦରୁ ମୁକ୍ତି କର ମା। ହେ ମଙ୍ଗଳାମୟୀ, ହେ କରୁଣାମୟୀ, ତୁମେ ହିଁ ରକ୍ଷାକାରିଣୀ, ତୁମେ ହିଁ ସର୍ବସ୍ୱ ହିତକାରିଣୀ ମା ଜଗତ ଜନନୀ। ତୁମରି ଦୟା ନହେଲେ ପତ୍ରଟେ ବି ହଲିବ ନାହିଁ, ପବନ ଟିକେ ବି ଆସିବ ନାହିଁ, ଏ ନିଶ୍ୱାସ ପ୍ରଶ୍ୱାସ ବି ବନ୍ଦ ହେଇଯିବ। ତେଣୁ ମୁଁ ମା ମଙ୍ଗଳାଙ୍କୁ ଏତିକି ଅନୁରୋଧ କରୁଛି, ତୁମେ ହିଁ ଜଗତ ଜନନୀ ମା। ଆଉ ଏଇ ଚୈତ ମାସରେ ଯେଉଁଠି ବି ପୂଜା ହଉ, ଭକ୍ତମାନଙ୍କୁ ମୋର ଅନୁରୋଧ, ମାଆଙ୍କର ପୂଜାକୁ ନୀତି ନିୟମ ଅନୁସାରେ କରାଯାଉ। ପ୍ରତ୍ୟେକ ଭକ୍ତ, ପ୍ରତ୍ୟେକ ପୂଜକ, ଆପଣମାନଙ୍କୁ ମୋର ଅନୁରୋଧ, ମାଆଙ୍କର ପୂଜାକୁ ନୀତି ନିୟମ ଅନୁସାରେ, ଯେମିତି ଆଗ ଯୁଗରେ ବା ତ୍ରେତୟା ଯୁଗରେ ହେଉ କି ଦ୍ୱାପର ଯୁଗରେ ହେଉ କି ଆମ ଜେଜେବାପା ଅମଳରେ ହେଉ କି ବାପାଙ୍କ ଅମଳରେ ହେଉ, ଯେମିତି ପୂଜା କରୁଥିଲେ, ତାଙ୍କର ସିନିୟର ବା ବୟୋଜ୍ୟେଷ୍ଠ ଲୋକମାନଙ୍କୁ ବୁଝି ବିଚାରି ଭଲସେ ପୂଜା କରନ୍ତୁ, ମାଆକୁ ସନ୍ତୁଷ୍ଟ କରନ୍ତୁ। ମାଆଙ୍କର କିଛି ପୁଣି ସ୍ତୁତିର ବି ମୋର ମନେ ରହୁଛି। ପାତକ ହାରିଣୀ ଦେବୀ ପ୍ରଣମାମି ହରପ୍ରିୟ ପୁନାଶିନୀ ସ୍ଥାନ ମସ୍କାକଂ ଅଧିଷ୍ଠାନୀ ନହିତବ ଅଶୁଭ ନିଧନ ଜାଣୁ ପ୍ରଣମନ୍ତି ଏତତ୍ ପ୍ରାର୍ଥିତଂ ଦେବୀ ତମେବଂ ଶରଣ ହୀନଂ। ଜୟତୁ ମଙ୍ଗଳା ମାଗ ଜୟ ହରଚଣ୍ଡୀ, ତତେ ସୁମରିଲେ ମାଗ ବିପଦ ଖଣ୍ଡି, ତୋହରି ନାମ ମାଗ ସୁମରିଲେ ଯେଉଁ ଜନ କିଛି ବିପଦ ନଥାଏ ସବୁ ଜନ। ହେ ମା ମଙ୍ଗଳା, ହେ କରୁଣାମୟୀ, ତୁମେ ହିଁ ଜଗତ ଜନନୀ। ତୁ ସମ୍ବଲପୁରରେ ରହୁ ମା ସମ୍ବଲାଇ, ଯାଜପୁରରେ ରହୁ ବିରଜାଇ, ପଶ୍ଚିମରେ ରହି ମା ହିଙ୍ଗୁଳାଇ, ଭୁବନେଶ୍ୱରରୁ ମା ଗୋରୁ ବଣେଇ, ବାଣପୁରରେ ରହି ମା ଭଗବତୀ। ସମ୍ବଲପୁରରେ ମା ସମ୍ବଲଇ, ଯାଜପୁରରେ ରହିଲୁ ମା ବିରଜାଇ, ପଶ୍ଚିମ ରହିଲୁ ମା ହିଙ୍ଗୁଳାଇ, ଭୁବନେଶ୍ୱର ରହିଲୁ ମା ଗୌରବଲେ, ବାଣପୁରରେ ରହିଲୁ ମା ଭଗବତୀ। ସକଳ ଅମୃତରେ କରନ୍ତି ସ୍ତୁତି। ଉତ୍ତରରେ ଯୁଗେ ରହିଲୁ ମା ଚଣ୍ଡୀ ନାମ ବହି, ତ୍ରେତୟା ଯୁଗେ ନାମ ତ ଭଗବତୀ। ଏମନ୍ତ ଦ୍ୱାଦଶ ନାମ ରାମ ଗଲେ ଗାଇ। ଏଇ ଦ୍ୱାଦଶ ନାମ ଗାଇ, ଏ ଦ୍ୱାଦଶ ନାମକୁ ଜପି, ମା ମଙ୍ଗଳାଙ୍କର ଏଇ ଦ୍ୱାଦଶ ନାମକୁ ଜପି ରାମ ମହାପ୍ରଭୁ ସେ ନାଗପାଶ ବନ୍ଧନରୁ ମୁକ୍ତ ହୋଇଥିଲେ। କାକଟ ଉପରେ ତୋର ନିଜର ଘର, ଷଡ଼ସ୍ତମେ କରୁ ସ୍ଥାନ, ଅପତିକ ନାରୀ ପୁତ୍ର ଦାନ ପାଏ, ଅନ୍ଧ ପାଏ ତାକୁ ଦାନ। ମାଗ ସର୍ବସହିଣୀ, ମାଗ କରୁଣାମୟୀ, ଅନ୍ଧକୁ କରୁ ତୁ ଚକ୍ଷୁଦାନ, ଦୁବକୁ କରୁ ତୁ ଦାରୁ। ଏପରି ମାଙ୍କର ବହୁତ ମହିମା ଅଛି। ମାଙ୍କ ମହିମା ଗାଇଲେ, ମାଙ୍କ ନାମ ଜପିଲେ, ମାଙ୍କର ଗୁଣଗାନ କଲେ ଏ ରାତି ପାହିଯିବ, ସରିବ ନାହିଁ। ଏ ଧରାପୃଷ୍ଠରେ ମା ହେଉଛନ୍ତି ସର୍ବଶ୍ରେଷ୍ଠ। ତେଣୁ ମାଙ୍କୁ ଡାକିବା ଆମର ନିହାତି କର୍ତ୍ତବ୍ୟ। ତେଣୁ ମୁଁ ଜଣେ ମଙ୍ଗଳା ଭକ୍ତ, ତେଣୁ ମୋର ହୃଦୟ ଆଜି କହିଲା ମାଙ୍କର ପୂଜା ପାଇଁ ମୋତେ କିଛି କହିବା ପାଇଁ ପଡ଼ିବ। ଆମ ଗାଁରେ ମଙ୍ଗଳା ପୂଜା ହୁଏ। ସେ ମଙ୍ଗଳା ଘର ମଧ୍ୟ ଭାଙ୍ଗି ମଙ୍ଗଳା ଘର ତିଆରି ଚାଲିଛି, କାଲି ଛାତ ପଡ଼ିବ। ଯାହା ହଉ, ଗାଁର ପ୍ରତ୍ୟେକ ବ୍ୟକ୍ତିଙ୍କର ସହଯୋଗରେ ସେ ମଙ୍ଗଳା ଘରଟିଏ ହେଉଛି।
ମୁଁ ବି ଯେତିକି ପାରିଛି ସହଯୋଗ କରିଛି, ମା ମଙ୍ଗଳାଙ୍କର କୃପାରୁ ସହଯୋଗ କରିଛି। ଏବଂ ମା ମଙ୍ଗଳାଙ୍କର ଉପାସ ଏପ୍ରିଲ ମାସ 5 ତାରିଖ ଶ୍ରୀମନ୍ଦିରରେ ହେବ ବୋଲି ଆମର ପୂଜକ ମହାଶୟ କଥା ଦେଇଛନ୍ତି। ଯାହା ବି ହେଉ, ସେ ଛାତ ପଡ଼ି ଖୋଲା ହେଲା ପରେ, ସଫାସୁତୁରା କଲା ପରେ ସେ ମନ୍ଦିରଟିରେ ପୂଜା ହେବ ଏବଂ ଭକ୍ତଜନଗଣ ସବୁ ପୂଜା ପାଠ ଶାନ୍ତିରେ କରି ସୁରୁଖୁରୁରେ ତାଙ୍କର ନିଜର କର୍ତ୍ତବ୍ୟ ପୂରଣ କରିବେ। ତେଣୁ ଆଜି ମୋର ଏତିକି କହିବାର ଅଛି, ମା ଯେଉଁଠି ବି ଥାଅ, ଏ ଧରାପୃଷ୍ଠକୁ ଓହ୍ଲେଇ ଏ ଚୈତ୍ର ମାସରେ ମଙ୍ଗଳାଙ୍କୁ ଯେଉଁ ଆମେ ପୂଜା କରୁଛୁ, ଆପଣ ସବୁ ମଙ୍ଗଳା ମନ୍ଦିରରେ ଆପଣ ବିରାଜମାନ କରି ପ୍ରତ୍ୟେକ ଭକ୍ତଙ୍କର, ପ୍ରତ୍ୟେକ ଜଗତର ପ୍ରତ୍ୟେକ ଜନସାଧାରଣଙ୍କର ଦୁଃଖ ଦୂର କରନ୍ତୁ, ପ୍ରତ୍ୟେକ ଜନସାଧାରଣଙ୍କର ମନସ୍କାମନା ପୂରଣ କରନ୍ତୁ ବୋଲି ମୁଁ ଆଜି ଆପଣଙ୍କ ପାଦ ତଳେ ଗୁହାରି କରୁଛି ଏବଂ ପ୍ରାର୍ଥନା କରୁଛି। ଜଗତର ମଙ୍ଗଳ ହେଉ, ଏ ଭାରତର ଉନ୍ନତି ହେଉ, ଏ ଯୁଦ୍ଧରୁ ମୁକ୍ତି ହେଉ। ଜୟ ମା ମଙ୍ଗଳା, ଜୟ ମା ଜଗତ। ଏତିକି ମୋ।